ବହୁତ ଯିବେ। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ। ଏଇଠୁ 500ରୁ ଅର୍ଦ୍ଧ ଲୋକ ଯିବେ ସଚିବାଳୟ। ମୁଁ ଆଶା କରୁଛି ସରକାରଙ୍କୁ ସଦ୍ବୁଦ୍ଧି ଦିଶୁ, ଆସନ୍ତା 6 ତାରିଖରେ ନିଶ୍ଚିତ ଭାବରେ ବଜେଟରେ ସମସ୍ତଙ୍କ ପାଇଁ 3000, 3500 ଘୋଷଣା କରିବେ। ଆଜିର ଅଧିକାର ଦିବସରେ ମୋର ଦାବି। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି। ଆଜି ଆପଣମାନେ ଜାଣିଛନ୍ତି, ବାଲେଶ୍ୱରର ବାହାନଗାର ଗୋପାଳପୁରଠାରେ ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରାଗଲା। ଏଇ ଯେଉଁ ସମାବେଶ ହେଲା, ଜଗନ୍ନାଥ ଦିବ୍ୟାଙ୍ଗ ସେବା ସଂଘ ଆଜି ବିରାଟ ଯେଉଁ ସମାବେଶ କଲା, ଏ ସମାବେଶ ସାରା ବାଲେଶ୍ୱର ଜିଲ୍ଲାକୁ ଏକ ବାର୍ତ୍ତା ଦେଲା, ସମାଜରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କେଉଁଥିରେ କମ୍ ନୁହନ୍ତି। ଆମେ ଯେଉଁ ଅକ୍ଷମତା ନିଜକୁ ଭାବି ସମାଜରେ ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ, ରାଜନୈତିକ ଭାବରେ ଆମେ ଅବହେଳିତ ହୋଇଛୁ। ଆମେ ଆଜି ଦାବି କରିଛୁ ଏଠି ଏ ସମାବେଶରେ, ରାଜ୍ୟ ସରକାର 2018ରେ ଯେଉଁ ସେନ୍ସସ୍ କରିଥିଲେ, ସେ ସେନ୍ସସ୍ ଅନୁସାରେ 14,44,000 ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚିହ୍ନଟ କରିଛନ୍ତି। 18 କେଉଁଠି, 2024 କେଉଁଠି? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇନି? 6 ବର୍ଷ ହେଲା ସେନ୍ସସ୍ ହେଇନି। ଆମର ସଂଖ୍ୟା ହିସାବ କଲେ 18 ଲକ୍ଷରୁ ଅଧିକ ହେବ। ସେମାନଙ୍କୁ ସମସ୍ତଙ୍କୁ 3500 ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ ଦେବେ ଏବଂ ଭାରତବର୍ଷର ସମ୍ବିଧାନରେ ଲେଖାଥିବା ସମସ୍ତଙ୍କର ଅଧିକାର ଆଜି ଆମେ ପାଳନ କରୁଛୁ। ଆମେ ମଧ୍ୟ ଆଜିର ଦିବସକୁ ଏକ ଛୁଟି ଦିବସ ଭାବରେ ଘୋଷଣା କରିବାକୁ ଦାବି କରୁଛୁ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ସାରା ଦେଶରେ, ଆମ ରାଜ୍ୟରେ ଦାବି କରୁଥିଲା ବେଳେ, ବିଶ୍ୱର ଦିବ୍ୟାଙ୍ଗ ଦିବସ ପାଳନ କରୁଥିଲା ବେଳେ ଏମାନଙ୍କର ଛୁଟି ନାହିଁ। ଏହାକୁ ସରକାରୀ ଭାବରେ ଏ ଦିବସକୁ ପାଳନ କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି। ଆଶା କରୁଛି ଚଳିତ ବିଧାନସଭାରେ ରାଜ୍ୟ ସରକାର ଆସନ୍ତା 6 ତାରିଖରେ ଆସୁଥିବା ଆମର ବଜେଟ୍ ସେକ୍ସନରେ ସମସ୍ତଙ୍କ ପାଇଁ 3000, 3.5 ନହେଲେ ଆଗାମୀ ଦିନରେ ସଚିବାଳୟ ଘେରାଉ କରିବା ପାଇଁ ଆଜିର ଦିବସରେ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଘୋଷଣା କରୁଛି। ଏ ଆମର ଅଭିଯାନ, ଏ ଅଭିଯାନ ସରକାର ଗ୍ରହଣ କରିବେ, ମୋ ଆଶା ବିଶ୍ୱାସ।
ଏ ଯୋଉ ଭିନ୍ନକ୍ଷମ କାର୍ଯ୍ୟକ୍ରମ ହେଇଥିଲା ବାହାନଗାରେ, କେମିତି କ'ଣ ଥିଲା ଆଉ
ଖୁବ୍ ବଢ଼ିଆ ହେଇଛି। ସଙ୍ଗୀତ, ଗୀତ କଳାକାରମାନେ ସମାଜରେ ସେମାନେ କମ୍ ନୁହନ୍ତି। ଆଜି ସମସ୍ତେ ଶିକ୍ଷା କ୍ଷେତ୍ରରେ ମାନେ ସ୍ଥାନୀୟ ସରପଞ୍ଚ ସମସ୍ତଙ୍କୁ ଇନଭଲ୍ଭ କରିଛନ୍ତି। ଭଉଣୀମାନେ ବି 11ଟା ବେଳେ ବସିଛନ୍ତି, ଆଜି 2ଟା 20 ହେଲାଣି, କେହି ବସୁଛନ୍ତି ସବୁ। ଏବଂ ଏଠିକାର ବଦାନ୍ୟ ବ୍ୟକ୍ତି ଆଜିର ଶୀତ ବସ୍ତ୍ର ମଧ୍ୟ ସେମାନେ ମଧ୍ୟ ଦାନ କଲେ। କହିଲେ, ମାନବ ସେବା ହିଁ ମାଧବ ସେବା। ଆଜି ଏ ସେବାକୁ ବ୍ରତ କରି ଯେଉଁମାନେ ଭାଇ ଭଉଣୀମାନଙ୍କୁ ଆଜି ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ବଧେଇ ଦେଉଛି। ଆଶା କରୁଛି ଗୋପାଳପୁରବାସୀଙ୍କୁ ଆଗାମୀ ଦିନରେ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ ତାଙ୍କ ଅଧିକାର ପାଇଁ ଲଢ଼େଇ କରିବେ। ଏ ଲଢ଼େଇରେ ଭତ୍ତା ସଂଘର୍ଷ ସମିତି ଆପଣମାନଙ୍କ ସହିତ ସାଥ ଦେବ। ଏ ଅଭିଯାନ ଆମର ଚାଲୁ ରହିଲା।
ଆସନ୍ତା 6 ତାରିଖ ପରେ ଆପଣ ଡାକରା ଦେଇଛନ୍ତି ବିଧାନସଭା ଘେରାଉ କରିବା।
ବହୁତ ଯିବେ। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ। ଏଇଠୁ 500ରୁ ଅର୍ଦ୍ଧ ଲୋକ ଯିବେ ସଚିବାଳୟ। ମୁଁ ଆଶା କରୁଛି ସରକାରଙ୍କୁ ସଦ୍ବୁଦ୍ଧି ଦିଶୁ, ଆସନ୍ତା 6 ତାରିଖରେ ନିଶ୍ଚିତ ଭାବରେ ବଜେଟରେ ସମସ୍ତଙ୍କ ପାଇଁ 3000, 3500 ଘୋଷଣା କରିବେ। ଆଜିର ଅଧିକାର ଦିବସରେ ମୋର ଦାବି।